ଶିଶୁ ଚିକିତ୍ସା କ୍ଷେତ୍ରରେ ଆହୁରି ସଶକ୍ତ ହେବ ରାଜ୍ୟ। ଏହି ଲକ୍ଷ୍ୟ ନେଇ ରାଜ୍ୟର ପ୍ରମୁଖ ଶିଶୁ ଚିକିତ୍ସା କେନ୍ଦ୍ର କଟକର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର ଉନ୍ନତି କରିଛନ୍ତି ରାଜ୍ୟ ସରକାର। ଶିଶୁ ଭବନର ମୋଟ ଶଯ୍ୟା ସଂଖ୍ୟା 200 ଥିବାବେଳେ ଭିଡ଼କୁ ଦେଖି ଏଠାରେ 422 ଶଯ୍ୟାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ତେବେ ଖୁବ୍ ଶୀଘ୍ର ଏଠାରେ ପ୍ରତିଷ୍ଠା ହୋଇଥିବା 600 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ ଉଦ୍ଘାଟିତ ହେବ। ବିଲ୍ଡିଂ ଓ ପରିସର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଅନ୍ୟ ଆବଶ୍ୟକ ବୈଷୟିକ ବ୍ୟବସ୍ଥା କରାଯାଇଛି।
ସେଟା 600 ବେଡ଼ର ହସ୍ପିଟାଲ ହେଉଛି ବୋଲି ଅଛି। ସେଥିମଧ୍ୟରୁ ପିକୁ ଆମର ଅଛି, ମାନେ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ 15ଟା ବେଡ଼୍ ଅଛି। ଆଉ ନିକୁ ଯେଉଁଟା ଆମର କହୁଛନ୍ତି ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ସେଇଟା 45ଟା ବେଡ଼୍ ଅଛି। ଆଉ SDU ଯେଉଁଟା ଅଛି, ସେଇଟା ଅଛି 30 ବେଡ଼୍ସ। ତା ସହିତ ସର୍ଜରୀ ପାଇଁ ସେଠି 60ଟି ବେଡ଼୍ର ଅଛି। ନାଇଁ, ଟେକ୍ନୋଲୋଜି ମାନେ ଆମର ତା ପାଇଁକି ଯାହା ଦରକାର ଆମେ ସେଇଟା ସରକାରଙ୍କ ତରଫରୁ ଆସିବ।
ନୂଆ ବିଲ୍ଡିଂରେ 15ଟି ଆଇସିୟୁ, 60 ସର୍ଜରୀ, 45 ଏନ୍ଆଇସିୟୁ ବେଡ୍ ରହିବ। ଏହାସହ ପୃଥକ ପୃଥକ ଭାବେ ବିଭିନ୍ନ ବିଲ୍ଡିଂରେ ଥିବା ବିଭାଗଗୁଡ଼ିକ ଏକତ୍ରିତ ହୋଇ କାମ କରିବ। ଏପରି ହେଲେ ଗୋଟିଏ ବିଲ୍ଡିଂରେ ଶିଶୁ ରୋଗୀଙ୍କୁ ମିଳିବ ଉନ୍ନତ ଚିକିତ୍ସା ସେବା।
ଯାହା ହଉ, ବହୁତ ଦିନ ପରେ ଆମର ଏତେ ବଡ଼ ଗୋଟେ ହସ୍ପିଟାଲ ଗୋଟେ ଏତେ ଡେଭଲପ୍ ହେଇକିନା ଆହୁରି ତାକୁ ଏକ୍ସପାଣ୍ଡ କରାଗଲା। 600 ବେଡ଼େଡ଼ରେ ଆମେ ଯାହା ଶୁଣିବାକୁ ମିଳୁଛି, 600 ବେଡ଼େଡ଼ର ହସ୍ପିଟାଲ ଗୋଟେ ବନୁଛି। ଦ୍ୟାଟୁ ଏଇଟା କେବଳ କଟକ ପାଇଁ ନୁହଁ, ଏଇଟା ସାରା ରାଜ୍ୟ, ଆମର ନେବର ରାଜ୍ୟ ପାଇଁକା ବି ଏଇଟା ବହୁତ ସହାୟକ ହେବ ଏବଂ ବହୁତ ବଡ଼ କଥା ଗୋଟେ ଆମ ପାଇଁକା ହେଲା, ଆମ ରାଜ୍ୟ ପାଇଁକା ହେଲା, ଦ୍ୟାଟୁ ଶିଶୁମାନଙ୍କର ସେବା ପାଇଁକା।
5 ବର୍ଷ ତଳେ ଏହାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର କାମ ନିର୍ଦ୍ଧାରିତ ସମୟରେ ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାକୁ ଲୋକାର୍ପଣ କରାଯିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତି ଓ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।